ମାହାନ୍ତିଆରୁ ଲିଙ୍ଗରାଜ ମନ୍ଦିର ନିକଟରେ ପହଞ୍ଚିଲେ 5ଟି ସଚିବ। ମୁଖ୍ୟମନ୍ତ୍ରୀଙ୍କ ଏକାମ୍ର କ୍ଷେତ୍ର ବ୍ଲୁ ପ୍ରିଣ୍ଟ କାର୍ଯ୍ୟକାରିତାର କଲେ ସମୀକ୍ଷା। ମହାଶିବରାତ୍ରି ପୂର୍ବରୁ ଶେଷ ହେବ ବଳକା ରୂପାନ୍ତରଣ କାର୍ଯ୍ୟ। ଭୋର 5:30ଟାରୁ ଲିଙ୍ଗରାଜ ମନ୍ଦିର ନିକଟରେ ପହଞ୍ଚିଲେ 5ଟି ସଚିବ, ସାଙ୍ଗରେ ପୂର୍ତ୍ତ ସଚିବ ଓ ବିଏମ୍ସି କମିଶନର। ଏକାମ୍ର କ୍ଷେତ୍ର ଯୋଜନାର ସମୀକ୍ଷା ସାଙ୍ଗକୁ କାର୍ଯ୍ୟର ଅଗ୍ରଗତି କରିଲେ। ମହାଶିବରାତ୍ରିରେ ଭକ୍ତମାନେ କିପରି ସୁରୁଖୁରୁରେ ମହାଦୀପର ଦର୍ଶନ କରିପାରିବେ, ସେଥିପାଇଁ ରୂପାନ୍ତରଣ କାର୍ଯ୍ୟ ନଭେମ୍ବର 30 ପୂର୍ବରୁ ଶେଷ କରିବାକୁ ଟାର୍ଗେଟ ଦେଇଛନ୍ତି 5ଟି ସଚିବ। ଲକଡାଉନ କଟକଣା ସତ୍ତ୍ୱେ 80% ଜମି ଅଧିଗ୍ରହଣ କାର୍ଯ୍ୟ ଶେଷ ହୋଇଥିବାରୁ ସେ ବିଭାଗୀୟ ଅଧିକାରୀଙ୍କୁ ପ୍ରଶଂସା କରିଛନ୍ତି। ଶିବରାତ୍ରି ପୂର୍ବରୁ ଲିଙ୍ଗରାଜ ମନ୍ଦିରକୁ ସଂଯୋଗ କରୁଥିବା ରାସ୍ତାର ପ୍ରଶସ୍ତୀକରଣ କାର୍ଯ୍ୟ ଶେଷ ହେବ। ଏଥିସହ ଭକ୍ତଙ୍କ ସୁବିଧା ପାଇଁ ଅନ୍ୟ ବିକଳ୍ପ ରାସ୍ତାଗୁଡ଼ିକର ପ୍ରଶସ୍ତୀକରଣ କାର୍ଯ୍ୟ ମଧ୍ୟ ସାରିବାକୁ ଦିଆଯାଇଛି ନିର୍ଦ୍ଦେଶ। ଏହାଦ୍ୱାରା ବିନ୍ଦୁସାଗର ଦେଇ ଭକ୍ତମାନେ ଚାଲି ଚାଲି ଯାଇପାରିବେ। ମନ୍ଦିର ନିକଟକୁ କେବଳ ଇ ଭେହିକିଲକୁ ଅନୁମତି ଦିଆଯିବ। ଏହାଦ୍ୱାରା ଯାନବାହନ ଚଳାଚଳ ଜନିତ ପ୍ରଦୂଷଣ ହେବ ନାହିଁ।
ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛି। ତାଙ୍କର ପ୍ରଚେଷ୍ଟା ଯୋଗୁଁ ଆଜି ଆମର ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ପୁରୀ ମନ୍ଦିର ଭଳି ପୁରା ସୌନ୍ଦର୍ଯ୍ୟରେ ଝଲକୁଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ଆମକୁ ଗୋଟେ ପାର୍କରେ ବସିଲା ଭଳି ଲାଗୁଛି। ଲକଡାଉନ୍ ପୂର୍ବରୁ ଆସିଥିଲେ ଏଇଟା ପୁରା ଜନଗହଳିପୂର୍ଣ୍ଣ ଥିଲା। ବର୍ତ୍ତମାନ ପୁରା ଚାରିପାର୍ଶ୍ୱରେ ପୁରା ଖୋଲା ଅଛି ଆଉ ବହୁତ ସୁନ୍ଦର ଗଛପତ୍ର ସବୁ ଲଗାଇକି ବହୁତ ସୁନ୍ଦର କରିଛନ୍ତି।
ଗୋଟେ ଥାନା ବି ଥିଲା, ଦୋକାନ ବଜାର ଥିଲା, ଗାଡ଼ି ମଟର ଏଇପଟେ ଯିବା ଆସିବା ଚାଲିଥିଲା, ତ ବହୁତ ଜାମ୍ ହେଉଥିଲା। ବର୍ତ୍ତମାନ କିନ୍ତୁ ଶାନ୍ତ ପରିବେଶ, ଭଲ ଲାଗୁଛି। ପ୍ରାୟ ଆସିକି ବସିବା ପାଇଁ ମନ୍ଦିର ଭିତରକୁ ତ ଆଲାଉ ନାହିଁ, କିନ୍ତୁ ବାହାରେ ବି ଭଲ ଲାଗୁଛି ବସିବା ପାଇଁ।
ଲିଙ୍ଗରାଜ ମାର୍କେଟରୁ ତାଳେଶ୍ୱର ଛକ ଓ ଲିଙ୍ଗରାଜ ମାର୍କେଟରୁ ବିନ୍ଦୁସାଗର ରାସ୍ତା କାମ ମଧ୍ୟ ଏହି ସମୟ ମଧ୍ୟରେ ଶେଷ ହେବ। ମନ୍ଦିର ସମ୍ମୁଖରେ ଇଷ୍ଟର୍ଣ୍ଣ ପ୍ଲାଜା ଓ ଉତ୍ତର ଦ୍ୱାର ବସ୍ ପାର୍କିଂ ନିକଟରେ ଉତ୍ତର ପ୍ଲାଜା ଓ ବଢ଼େଇ ବାଙ୍କର ଉନ୍ନତିକରଣ କାର୍ଯ୍ୟ ମଧ୍ୟ ଏହି ସମୟ ମଧ୍ୟରେ ଶେଷ ହେବ। ଲିଙ୍ଗରାଜ ମନ୍ଦିର ଓ ଏହାର ଚାରିପଟେ ଡ୍ରେନେଜ ବ୍ୟବସ୍ଥାର ମଧ୍ୟ ଉନ୍ନତିକରଣ କରାଯାଉଛି। ଗୋପାଳ ତୀର୍ଥ ମଠ ଓ ଶଙ୍କରାନନ୍ଦ ମଠର ଜମି ଅଧିଗ୍ରହଣ କାର୍ଯ୍ୟ ଶେଷ ହୋଇଛି। ବଳକା କୋଠା ଓ ଜମି ଅଧିଗ୍ରହଣ ପରେ ଭକ୍ତମାନେ ଲିଙ୍ଗରାଜ ମନ୍ଦିର ସୁରୁଖୁରୁରେ ଦର୍ଶନ କରିପାରିବେ।
ପୁରୀର ଯେମିତି ସୌନ୍ଦର୍ଯ୍ୟକରଣ ବିକାଶ ପାଇଁ କାର୍ଯ୍ୟ ଆଗେଇ ଚାଲିଛି, ସେମିତି ଆମର ଏକାମ୍ର କ୍ଷେତ୍ର ବିକାଶ ଯୋଜନା ବି ବହୁତ ଜୋରରେ ଆଗେଇ ଚାଲିଛି। ବର୍ତ୍ତମାନ ଚାରିପଟ ପ୍ରାୟ ସଫା ହେଇକରି ସଫାସୁତୁରା ହେଇଗଲାଣି। ଆଉ ଆଗାମୀ ଶିବରାତ୍ରି ବେଳକୁ ଯେମିତି ଚାରିପଟେ ଲକ୍ଷ ଲକ୍ଷ ଲୋକ ଦେଖି ବସିକରି ମହାଦୀପ ଦର୍ଶନ କରିପାରିବେ, ସେଥିପାଇଁ 5ଟି ସଚିବ ଆସିକରି ମଧ୍ୟ ତଦାରଖ ତାର କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀକି ଏଥିପାଇଁ ଆମ ସାରା ଓଲ୍ଡ ଟାଉନ୍ ବାସିନ୍ଦା ଆଉ ସେବାୟତ ତରଫରୁ ତାଙ୍କୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ।
ମନ୍ଦିରରେ ଇକୋ ଫ୍ରେଣ୍ଡଲି ବର୍ଜ୍ୟବସ୍ତୁ ପରିଚାଳନା ପ୍ରକ୍ରିୟାକୁ ଆପଣାଇବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଭକ୍ତଙ୍କ ପାଇଁ ଅନ୍ୟାନ୍ୟ ସୁବିଧା ସୁଯୋଗକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ବି ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମନୋଜଙ୍କ ସହ ସୁନୀଲ।